Hi friends, welcome to Swarna Kitchen. ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଆସନ୍ତୁ ଦେଖିବା। ଏଥିପାଇଁ ମୁଁ କଟା କୋବି, ଗାଜର, ଆଳୁ, କଟା ଧନିଆ ପତ୍ର ରଖିଛି। ଏଥିପାଇଁ ମୁଁ ମଇଦା ନେଇଛି, କିଛି ଚାଉଳ ଗୁଣ୍ଡ ରଖିଛି। ମଇଦା ଯେତିକି ନେବା ତାର 1/4 ପାର୍ଟ ଚାଉଳ ଗୁଣ୍ଡ ନେବା। ଅଳ୍ପ ଟିକେ ଲୁଣ ଦେବା। ପାଣିକୁ ମୁଁ ହାଲକା ଗରମ କରି ରଖିଥିଲି, ସେଇ ପାଣିକୁ ଦେଇ ଏହାକୁ ଗୋଳାଇବା। ଦେଖନ୍ତୁ, ବ୍ୟାଟରଟି ପରଫେକ୍ଟ ହୋଇଛି। ଏହାକୁ କିଛି ସମୟ ରଖିଦେବା। ଏଥର ପ୍ୟାନରେ କିଛି ଅଏଲ୍ ଦେବା, କିଛି ଜିରା ପକାଇବା। ଭେଜିଟେବଲ୍ ସବୁ ଦେଇଦେବା। ଏଥର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେବା। କିଛି ଚିଲି ପାଉଡ଼ର ଦେବା। ଦେଖନ୍ତୁ, ଏହା ସିଝି ଆସିଲାଣି। ଏଥର ଧନିଆ ପତ୍ର ଦେଇଦେବା। ଗୋଟେ ବିଟ୍କୁ ଧୋଇ ଏପରି ଗ୍ରେଟ୍ କରିନେବା। ଏହାକୁ ହାତରେ ଚିପୁଡ଼ି ଏହାର ଜୁସ୍ ବାହାର କରିବା। ବର୍ତ୍ତମାନ ସେଇ ବ୍ୟାଟରରୁ ଦୁଇଟି ବାଉଲରେ ମୁଁ ଅଳ୍ପ କିଛି କିଛି ନେଉଛି। ଗୋଟେ ବାଉଲ ବ୍ୟାଟରରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥର ଆର ବାଉଲରେ ବିଟ୍ ଜୁସ୍କୁ ଆଡ଼୍ କରିଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଗ୍ୟାସରେ ତାୱା ବସାଇ ଅଳ୍ପ ଅଏଲ୍ ଦେବା। ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା।
ଏଥର ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର କଲରଫୁଲ୍ ହୋଇଯାଇଛି, ସୁନ୍ଦର ବନିଛି। ଏହାକୁ କାଢ଼ିଦେବା। ଏଗେନ୍ ସେହିପରି କରିନେବା। ଏହି ପିଠାଟି ସ୍ପେସିଆଲି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ବହୁତ କଲରଫୁଲ୍ ହୋଇଥାଏ। ଏଥର ସେସବୁକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ଦେଇ ଗରମ ଗରମ ସର୍ଭ କରିବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।